ସକାଳେ ଯେତେବେଳେ ସମସ୍ତେ ବସିଛନ୍ତି ଟିଭି ରୁମରେ, ଡ୍ରଇଂ ରୁମରେ, ଇଏ ପୁଅ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ, କଣ ହେଲା କି? ନା, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା, ତା ମୁଣ୍ଡ ଦେଖନ୍ତୁ। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି। Divine presents Divine Institute of Engineering and Technology. ସରକାରୀ ସ୍କୁଲ ଆପଣ ଜାଣିଥିବେ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ଶିଖାଯାଏ। ହଁ ନା ନା? ଯୋଉଗୁଡ଼ା ଜାଣିଛନ୍ତି ହଁ ନା କୁହନ୍ତୁ, ନହେଲେ ମତେ ଲାଗୁଛି କେହି ନାହାନ୍ତି, ମୁଁ ଏକୁଟିଆ କହୁଛି। ହଁ, ଏଇଆ ଦରକାର। ପଶି ଆଇଲେ, କହିଲେ, ପିଲେ, ବୁଢା ସାର୍ ମାନେ ଦେଖ କେମିତି ପଢଉଛି, ପିଲେ, ଆଜି ଆମେ ଇଂରାଜୀ ଅକ୍ଷର ଶିଖିବା। ପିଲା ଯା କହିଲେ, ହଁ ସାର୍, ଆମେ ତ ଶିଖିବା ସାର୍। ଆଚ୍ଛା, କହିଲେ, ପିଲେ, ଏ ଫର। ସବୁ ପିଲା କହିଲେ ଏପଲ। ସାର୍ କହିଲେ, ଏପୁଲ ନା ଗେପୁଲ, ମାରିବି ମୁହଁକୁ ଚଟକଣିଟେ ଜାଣିବ। ଚପ୍। 1947 ମସିହାରେ କହୁଥିଲେ A for apple, B for ball, C for cat, D for dog. ତମେ ପରା 2023 ପିଲା, ବୁଦ୍ଧି ସୁଦ୍ଧି ରଖବେ, ଅଲଗା କୁହ। ଇଏ ପିଲା ଯା କହିଲେ, ସାର୍, ଆମେ ତ ଏଇଆ ଶିଖିଥିଲୁ, ଆଉ ଯଦି କଣ ନୂଆ ଅଛି ଆମକୁ କହୁନାହାନ୍ତି। ଇଏ ସିଟି ସାର୍, ଏବେକା ଟୋକା ସାର୍ ଜାଣିଛନ୍ତି, ଏଠିକାର ପିଲା 5 ବର୍ଷ ତଳେ ପ୍ରଡକ୍ଟ ନଷ୍ଟ ହଉଥିଲେ, ଏବେ ମା ପେଟରୁ ନଷ୍ଟ। ତେଣୁ ଇଏ ପୁରା ଜାଣିଛନ୍ତି ଲୁହା ଦେଖିକି ପାଣି ଦେବାରେ ମାଷ୍ଟର ଏକ୍ସପର୍ଟ। କହିଲେ, ଶୁଣ, A for apple, B for ball ନୁହଁ, ମୁଁ ଯାହା କହୁଛି ଶୁଣ। A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, M for Manguli ଘର ଝିଅ, S for Silly, L for Lily. ଖାଲି ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ଛୁଆ ଏଣ୍ଟ୍ରି ଥିଲେ, କହିଲେ, ସାର୍, ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାମ। ଆପଣ ସାର୍ ଏ ରୁ ଜେଡ୍ ଯାଇ ଶିଖେଇଲେ, ପଚାରନ୍ତୁ, ଏକାଥରେ ପାଣି ଭଳିଆ ଗଳ ଗଳିକି କହିବା। ମାଷ୍ଟର କହିଲେ, ମୁଁ ଜାଣିଛି ତମ ଗୋଟା ଅଣୁଗୁରିଆ ବେମୁରୁଆ, ତମେ କହିଦବ ତ ମୁଁ ଆଜି ପଚାରିବିନି, କାଲି ପଚାରିବି କହିକି ପଳେଇଲେ। ଆଉ ତା ପରଦିନ ଯେତେବେଳେ ପଚାରିବେ ବୋଲି ଶ୍ରେଣୀକି ପଶି ଆଇଲେ, ଇଏ ପିଲା ଯାକ 32 ଦାନ୍ତ ହାତରେ ଧରିକି ବସିଛନ୍ତି, ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ ଟାଇମ୍। ପିଲେ, ଶିଖି ଦେଇଛ? ହଁ ସାର୍ କହିକି ଏମିତି ହାତ ଟେକିଲେ ଯେମିତି କହୁଣି କାନ ମୁଣ୍ଡାରେ ବାଜିବ। ହଁ ସାର୍। ଆଚ୍ଛା, ପଚାରିଦବା। ଟୁନା କହିଲୁ ସି, ଖାଲି ଟୁନା କହିଲୁ ସି କହିଛନ୍ତି, ଫର ସି ଫର କଣ କହ କହିନାହାନ୍ତି। ଟୁନା କହିଲୁ C for Chandini sir. Rasa, D for Dolly sir, ତାର ଗୋଟେ ଭାତ ଗୁଡ଼ି ଅଛି ଏଇଠି। ସାର୍ କହିଲେ, ଆଚ୍ଛା, ଚତୁର୍ଥ ଶ୍ରେଣୀ ଛୁଆ ଭାତ ଗୁଡ଼ି ଜାଣିଛନ୍ତି। ଆଚ୍ଛା, ଏଇ ବନମାଳୀ କହିଲୁ ଏଲ ଫର ଲିଲି ସାର୍, ରାଉତ ଘର। ସାର୍ କହିଲେ, ଆଚ୍ଛା, ଆଉ ଏଗୁଡ଼ା ସାଦା ଗୁଡ଼ା ବୋଲି କହିଦଉଛ, ଆଉ ଟିକେ ଡିଫିକଲ୍ଟ ପଚାରିବା କହିକି ଚକ୍ ଟିକେ ଧରିଲେ, ଚଖ ଟିକେ ଯାଇକି ବ୍ଲାକବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର। ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଆଉ ଗୋଟେ ତାଙ୍କ ଭିତରୁ ବାଳୁଙ୍ଗା ଏମିତି ହଉଛି। ସାର୍ କହିଲେ, କିରେ, ଏମିତି କଣ ହଉଛୁ? କିରେ, ଏମିତି କଣ ହଉଛୁ? ନା ସାର୍, ଆସୁଛି ଯାଉଛି ସାର୍, ଯିବ ଘରେ ଅଛି ସାର୍। ସାର୍ କହିଲେ, ଏବେ କଣ? ନା ସାର୍, ଟିକେ ଡାଉଟ୍। ସାର୍ କହିଲେ, ଡବ୍ଲ୍ୟୁ ଫର ତ କହିବୁ, ଡାଉଟ୍ କଣ? ସାର୍ କହିଲେ, ଏବେ କହୁନୁ। ନା ସାର୍, ଆକ୍ଚୁଆଲି ମୋର ଡାଉଟ୍ ହଉଛି ସାର୍, ଏଇ ଆକ୍ଚୁଆଲି ସାର୍ ଏଇଟା ଏମ୍ ଫର ମଙ୍ଗୁଳି ଘର ଝିଅ, ସେ କାହିଁ ଗୋଡ଼ ଟେକି ଦେଇଛି ମୁଁ ଜାଣିପାରୁନି ସାର୍।
Oh yeah.
ଚିନ୍ତା କର, ଆଜିକାଲିଆ ପିଲା ତାଙ୍କ ମୁଣ୍ଡ ଲୋ ବାପା, ମତେ ଲାଗେ କମ୍ପ୍ୟୁଟର ଗୁଣ୍ଡ। ଏଇଟା ଗୋଟେ ଆପଣ ପ୍ରାୟ ଯଦି କିଏ ଶୁଣିଥିବେ ଶୁଣିଥିବେ, ଯଦି ନ ଶୁଣିଥିବେ, ଆଜିକାଲିଆ ପିଲାଙ୍କ ମୁଣ୍ଡ କହୁଛି। ଏଇ ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା, ସରକାର ଜାଣିନ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ଆଚ୍ଛା, ବୁଝିଲି। ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନୁ, ସରକାର ଜାଣିନୁ, ତୋତେ କଣ କହିମୁ?
ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ଆହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଶୁଣୁ। ଆଚ୍ଛା କହିଲୁ ଧନ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା। ନା, ତୋ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବୁଝିଗଲି ଆଉ, ତମେ ମାଲଟା ନେଇ ଆଇଲ ବୋଲି ଫାଇନାନ୍ସ, ମାମା ଖର୍ଚ୍ଚ କରିଦେଲା ବୋଲି ସରକାର, ଚାକରାଣୀ ନେଇଗଲା ବୋଲି ସେ କର୍ମଚାରୀ। ମୁଁ କଣ କେହି ନୁହେଁ ବାପା? ମୁଁ କଣ ଏଇ ଘରେ କେହି ନୁହେଁ? ବାପା କହିଲେ, କାହିଁକି ରାଗୁଛୁ ବି? ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, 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 ମୋ ସାନ ଭାଇ। ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା। ସେଇଦିନ ରାତି 12:30, ଦି ଭାଇ, ଯୋଉଟା ବୁଝିଥିଲା ବାପା ପାଖରୁ ବଡ ପୁଅ ସାନଟା, ଦି ଜଣ ତାଙ୍କ ରୁମରେ ଶୋଇଛନ୍ତି। ରାତି 12:30 ଖଣ୍ଡେ ବାଜିବ, ଯୋଉ ଛୁଆଟା ବୁଝିଥିଲା ବାପା ପାଖରୁ, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ଆପଣ ଯାହା ବୁଝିଲେ ସେ ପୁଅ ବି ସେଇଆ ବୁଝିଲା। ତାପରେ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ବସିଛନ୍ତି ଟିଭି ରୁମରେ, ଡ୍ରଇଂ ରୁମରେ, ଇଏ ପୁଅ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ, କଣ ହେଲା କି? ନା, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା, ତା ମୁଣ୍ଡ ଦେଖନ୍ତୁ। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ମୋର ଯୋଉ ଟିଭିର ପ୍ରୋଗ୍ରାମ ଦେଖିଛନ୍ତି, ଯାହା କହିବି ସତ କହିବି, ସେଇ ଅଦାଲତ, ସେଇ ଯୋଉ ଫାଲତୁ କଥା ଫାଲତୁ କଥା ଯାହା ବି ଦିଏ, କୌଣସି କାର୍ଯ୍ୟକ୍ରମରେ ମୋର ସ୍କ୍ରିପ୍ଟ ନଥାଏ, ମାନେ ମୁଁ ଲେଖା ଦେଖିକି କହେନି, ମୋ ମନକୁ ଯାହା ଆସେ ମୁଁ କହେ। ଆକ୍ସନ, ଏପିସୋଡ ଶେଷ। ସ୍କ୍ରିପ୍ଟ ନଥାଏ। ଏଇ କଥାଟା ଯୋଉମାନେ ଜାଣିଛନ୍ତି ସେମାନେ ଭାବନ୍ତି ପପୁ ବହୁତ ଜ୍ଞାନୀ। ନିଜ ଗାଁ ନିଜ ମାଟି, ମିଛ କହିବିନି, ମୁଁ ଜ୍ଞାନୀ ନୁହଁ। ଓଡ଼ିଶାରେ ଯୋଉଦିନ 1.5 ଲକ୍ଷ ଖଣ୍ଡେ ଟାଉଟର ମରିଛନ୍ତି, ମୋର ଏକୋଇଶା ସେଇଦିନ। ରାଣ ଭାଇ, ମୁଁ ଆଜି ପର୍ଯ୍ୟନ୍ତ କମେଡି କରିନାହିଁ। ମୁଁ କଣ କରେ, ଆପଣଙ୍କ ଜୀବନରେ ମୋ ଜୀବନରେ ଯୋଉ ଘଟଣା ଗୁଡା ଘଟୁଛି ସେଗୁଡାକୁ ଟିଭିରେ ମୁଁ କହିଦଉଛି। ଆପଣ କିଛି ନାହିଁ, ଆମରି ଲାଇଫ, ଆମରି ଜୀବନର କଥା। ଏମିତି ଡେଲି ଡେଲି 50 ଘଟଣା ଘଟୁଛି, ସେଇଟାକୁ ଯଦି ବ୍ୟାଖ୍ୟା କରିବେ ହସିବେ ଆପଣ। ବେଳେ ବେଳେ ଦେଖିଥିବେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ କାନ୍ଥରେ, ସ୍କୁଲ କାନ୍ଥ, ଯୋଉଠି ମାଗଣା କାନ୍ଥ ସୁବିଧା ମିଳିଲା, ଯୋଉଠି ବିନା ଅସ୍ତ୍ରେ ଏକଶିରା ମଳ କଟଙ୍କ ଭଗନ୍ଦର ସବୁ ବାହାରିନି, କାଗଜ ମାରନ୍ତି, ସେଇଭଳିଆ ଜାଗାରେ ଲେଖା ହେଇଥିବ ନଭେମ୍ବର 20 ଭୁବନେଶ୍ୱର ଚାଲ। ଦେଖିଛ? ଅକ୍ଟୋବର 20 ଭୁବନେଶ୍ୱର ଚାଲ। ଆମର କଣ କାମଧନ୍ଦା ନାହିଁ, ଆମେ କାହିଁ ଚାଲିବୁ? ତାପରେ ବୁଝୁ ବୁଝୁ ଜଣା ପଡ଼ିବ କାହିଁକି ଡିସେମ୍ବର 20 ଭୁବନେଶ୍ୱର ଚାଲ ନା, କେନ୍ଦ୍ରରୁ କିଏ ଗୋଟେ ବଡ଼ ମନ୍ତ୍ରୀ ଆସୁଥିବ ଭୁବନେଶ୍ୱର, ତାର ଗୋଟେ ମିଟିଂ, ତାକୁ ତାଙ୍କର ଲୋକାଲ ଲିଡର ମାନେ ଦେଖେଇବେ ଯେ ହେ ନେତା, ତମକୁ ଦେଖ କେତେ ଭଲ ପାଆନ୍ତି 3 ଲକ୍ଷ ଲୋକ, ମନ୍ତ୍ରୀ ଖୁସି ହେଇଯିବେ। ତ ସେଇ ଯୋଉ 3 ଲକ୍ଷ ଲୋକ ଆସିବେ କେମିତି? ତେଣୁ ଏଇ ଯୋଉ ଆମ ରାଜ୍ୟସ୍ତରୀୟ ବଡ଼ ବଡ଼ ନେତା, ଇଏ ସବୁ ଖୁଚୁରା ଲୋକାଲ ନେତାମାନଙ୍କୁ ଗାଁ ଗହଳିରେ ଯୋଉଟା ଏଇ ସ୍କୁଲ କାମ ନେଇଥିଲୁ, କେନାଲ ବନ୍ଧ କାମ ନେଇଥିଲୁ, ସିସି ରୋଡ ନେଇଥିଲୁ, 50 ଲୋକ ନେଇକି ମନ୍ତ୍ରୀକି ଯିବୁ, ନହେଲେ ବିଡିଓ କହିଦେବି ବିଲ୍ ପାସ୍ ହବନି, ସଇଲା ମଲା ପଡ଼ିକି ଆଉ କଣ। ସିଏ ଏଇକିନା ରୁଣ୍ଡେଇ ଜୁଟେଇକି 50 ଲୋକଙ୍କୁ ନେଇକି ଯିବ। ଓଡ଼ିଶା ଯାକ ଏଇ ଘଟଣା ଘଟିବ। ସେ କେମିତି ନେବେ? ଗାଁ ଗହଳି ଲୋକକୁ ବୁଝେଇବା ଭାରି କଷ୍ଟ। ପଦିଆ ବିଲରେ ହଳ କରୁଛି, ପହଞ୍ଚିଗଲା ଗାଁ ଟାଉଟର। ପଦିଆ ଦି, ଚାଲୁ ଭୁବନେଶ୍ୱର ଯିବା। ନା, ମୋର ବିଲ କାମ, ମୁଁ ଏଇଖିଣା ଯିବି ନାହିଁ। ଏ ଚା ଯିବା, ଚା ବୁଲିବାଲିକି ଆସିବା। ଏ ନା, ଏଇଖିଣା ଏତେ ପଇସା ପତ୍ର କାହିଁ? ପଇସା ପତ୍ର ଅଛି, ଏଇଖିଣା ଯିବି ଭୁବନେଶ୍ୱର, ଆସିବା, ଖାଇବା, ରହିବା। ଏଇ ତୁ କିଛି ଦବୁ ନାହିଁ, ସବୁ ମୁଁ। ତୁ କାହିଁ ଦବୁ? କିଛି ନାହିଁ ରେ, ଗୋଟେ ସପନ ଦେଖିଲି, କିଛି ଲୋକଙ୍କୁ ନେଇକି ତୀର୍ଥ କରେଇ ଆଣ, ପୁଣ୍ୟ ହବ, ଯିବା ଭୁବନେଶ୍ୱର, ଗାଡ଼ି ଖର୍ଚ୍ଚ ମୋର, ରହିବା ଖାଇବା ମୁଁ ଦେବି, ଲିଙ୍ଗରାଜ ବୁଲିବା, ଖଣ୍ଡଗିରି ବୁଲିବା, ଧଉଳି ବୁଲିବା, ଯଦି ସୁବିଧା ହବ କୋଣାର୍କ ଫୋଣାର୍କ ପଳେଇବା, ଯିବୁ ନା ନାହିଁ?
ଗାଁ ଗହଳି ଲୋକ ଭାବିବେ ସେ ଏତେ ଭଲ ଲୋକ ଏ ଦୁନିଆରେ ଅଛନ୍ତି, ଯିବି ବେ କେବେ କହ କହ କହ, ମୁଁ ବିଲ ହଳ ବଚ ବନ୍ଦ କରିଦେବି। ହଁ ନା ନା, ସେଇଦିନ ଦେଖିବେ ଭୁବନେଶ୍ୱରରେ 3 ଲକ୍ଷ ଲୋକ, ଯିଏ ଯୁଆଡ଼େ ବାଥୁବ ହଳ ହଳ। ଇଏ କିଏ ସୁଇମିଂ ପୁଲ ଭିତରେ କୁଳି ପଚା କରିସାରିଲେଣି, କିଏ ଗୋଟେ ଟ୍ରାଫିକ ପାଖରେ ପରିଷ୍କାର କରିଦଉଥିବ, ମାନେ ଇଏ ଭିଡ଼। ଇଏ ଯୋଉ ପଦିଆ ପଡ଼ିଯାଇଛି ଜୀବନର ପ୍ରଥମ ଥର ଭୁବନେଶ୍ୱର, 3 ଲକ୍ଷ ଲୋକଙ୍କ ଭିତରେ ବଣା ହା ମିଟିଂ ସିଏ ସିଆଡ଼େ ଚାଲିଛି, କିଏ କୋଉଠି ଗୁପଚୁପ ଖାଇଲା, କିଏ କୋଉଠି ଦହିବରା ଖାଇଲା। ଏଇ ମିଟିଂ ସରିଯିବ, ଏବେ ଚାଲ ଘରକୁ ଯିବା, ସିଆଡ଼େ ଯିବା କଥା। ହୁ ହା 5 ବାଜିଗଲା। ଖାଇବାଟା ତ ଯିଏ ରାଲି ଫାଲି ଯାଇଥିବେ ଖାଇବା ଦେଖିବେ ଚମତ୍କାର। 5000 ଲୋକ ବସିଥିବେ, ଖଲି ପଡ଼ିଥିବ, ଅରୁଆ ଅନ୍ନ ଡାଲମା ବଢ଼ା ହଉଥିବ, ଜାଣ ତେନ୍ଦୁଲକର 6 ପିଟୁଛି ଏମିତି ହାସ୍ ହାସ୍ ହାସ୍। ପଦିଆ ବସିଛି, ଭାତଟା ତାର ସେଇଠି ଅଛି, ଡାଲମାଟା ଆଉ ଜଣ ଖଟା ଖଲିରେ ପଡ଼ିଗଲା। ଇଏ କହିଲା ଭାଇ ମୋ ଖଲି ଏଇଠି। ଆଉ ଜଣେ କହୁଛି ଖାଇଯା ମାଗେଣା ମାଗେଣା। ତ ଇଏ ଭିତରେ 5 ବାଜିଗଲା। ତ ଯିଏ ଗାଁ ଟାଉଟର ଡାକିକି ନେଇଥିଲା କହିଲା ଏଇ ଆଜି ପଳେଇବାରେ ଚାଲ ବସ୍, ଏଇ ବସ୍କୁ ଚାଲ। ଇଏ କହିଲା ତୁ ପରେ କହିଥିଲୁ କ'ଣ ଖଣ୍ଡଗିରି ଲିଙ୍ଗରାଜ ଧଉଳି ଦେଖେଇବୁ ନା, ଆଜି ଟାଇମ୍ ହେଲାନି, ଆଉ କେବେ ଆଉ। ଇଏ କହିଲା ମୁଁ ଜାଣିଛି ତୁଟା ଟାଉଟର, ତୋ କାମ ସରିଗଲା ତ ଶୁଣୁ, ଗୋଟେ ପକ୍ଷ ଆସିବା ହେଇଗଲା, ଦିନ ଯାକ ରହିବା ଖାଇବା ହେଇଗଲା, ତମେ ପଳାଅ, ମୁଁ ମୋର ପଇସା ନେଇକି ଆଇଛି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର, ମୁଁ ଟିକେ ବୁଲିବାଲିକିରି 2-3 ଦିନ ପରେ ଯିବି। ଆଉ କହିକି ଗାଁ ଲୋକ ପଳେଇଲେ, ରହିଗଲା ପଦିଆ କୋଉଠି ଭୁବନେଶ୍ୱରରେ। ଫାର୍ଷ୍ଟ ଟାଇମ୍ ବୁଲାବୁଲି କଲା, ଆଉ ଟିକେ ବୁଲାବୁଲି କଲା, ସନ୍ଧ୍ୟା 7ଟା ଖଣ୍ଡେ ବାଜିଗଲା। ସେ ଜଣକୁ ଯାଇ ପଚାରିଲା ଭାଇ ଏଇଠି କୋଉଠି ରହିବା ସୁବିଧା ଅଛି କହିଲ? ସେ ଲୋକ କହିଲା ଭାଇ ଏଇଠି ହୋଟେଲ ଅଛି, 600 ଟଙ୍କା ପାଖରୁ ଆରମ୍ଭ କରିକି 60,000 ଯାଏ, କୋଉଟା ନବା କଥା ନେଇଯାଅ। ଇଏ ଯାଇକି ଗୋଟେ ହୋଟେଲ ବୁଝିକି ମାର୍କେଟ ଉପରେ 750 ଟଙ୍କା ଦେଇ ଗୋଟେ ରୁମ୍ ନେଇଗଲା। ରୁମ୍ ଭିତରେ ଅଛି, ରାତି 8ଟା 8:30 ଖଣ୍ଡେ ବାଜିବ। ଗାଁ ଗହଳି ଲୋକଙ୍କ ସିଷ୍ଟମ, ଖାଇବା ସିଷ୍ଟମ ଏଠି ସକାଳୁ ଏତିକି ବେଳେ ମୁଢ଼ି ଖାଇଦେଲେ, ଏତିକି ବେଳେ ପଖାଳ, ଏତିକି ବେଳେ ଗରମ ଭାତ ଗୋଟେ ଅଛି। ଇଏ ଯୋଉ ଭୁବନେଶ୍ୱର ପଳେଇଲା, ହେ କୋଉଠି ଦହିବରା, କୋଉଠି ଆଳୁଚପ, କୋଉଠି ଗୁଲୁଗୁଲା, ଇଏ ଅରୁଆ ଅନ୍ନ ଡାଲମା, ଇଏ ଯୋଉ ଖାଇକି ତା ପେଟଟା ଖରାପ ହେଇଗଲା। ଆଉ ରାତି 9 9:30 ଖଣ୍ଡେ ବାଜିବ, ତା ପେଟ ସାଉଣ୍ଡ କଟ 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 ଏମିତି ହେଲା। ଆଉ ଇଏ କ'ଣ ନା ଝାଡ଼ା, ଆଉ ଝାଡ଼ା ଯିବ। କହିଲା ପଦାକୁ ପଳେଇବା କହି କବାଟ ଖୋଲିକି ପଦାକୁ ପଳେଇଲାକୁ ଏମିତି ଲାଇଟ୍, ଏଇଟା ଭୁବନେଶ୍ୱର ଟାଉନଟା। କହିଲା ବେ ହେଇ କ'ଣ ବେ ଇଏ ଏତେ ଲୋକ କ'ଣ ପଦାରେ ହେଇ? ଆଚ୍ଛା ସିଏ ଜାଣିନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି। ଆଚ୍ଛା ଗାଁ ଗହଳି ଲୋକ, ଆମ ଗାଁ ଗହଳି ଲୋକଙ୍କ ନିୟମ ହେଉଛି ଯୋଉଠି ଖାଇବେ ସେଇଠି ଦୁଇ ନୁହଁ, ଆମେ ପଦାକୁ ପଳେଇବୁ କି ବିଲରେ ବସିଯିବୁ କି ପୋଖରୀ ଆଡ଼ରେ ବସିବୁ, ତଳେ ଦୁବ ଘାସ ବାଜୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି ମିଳିବନି ନା। ଆଚ୍ଛା ଇଏ ଜାଣିନାହିଁ ସେ ରୁମ୍ ଭିତରେ ବାଥରୁମ୍, କୋଉ କାନ୍ଥଟା ଠେଲିଦେଲେ କି କୋଉ କବାଟଟା ଠେଲିଦେଲେ ସେ ଜାଣିନାହିଁ। ତେଣୁ ସିଏ ଯେତେବେଳେ ଅତିରିକ୍ତ ହେଲା, ପୃଥିବୀରେ ସବୁ ଜିନିଷକୁ ଅଟକେଇ ପାରିବେ, ଝାଡ଼ାକୁ ନୁହଁ। ଅତିରିକ୍ତ ଯେତେବେଳେ ହେଲା କ'ଣ କରିବ, ଯେଉଁ ଡେଲି ଖବରକାଗଜ ଆସୁଥିଲା କ'ଣ ସେ ପ୍ରଜାତନ୍ତ୍ର ଧରିତ୍ରୀ ସମ୍ବାଦ ପ୍ରଗତିବାଦୀ କ'ଣ ଗୋଟେ, ତାକୁ ପକେଇ ଦେଇ ତାରି ଉପରେ କାମଟି ସାରିଦେଲା। ଆଉ ସାରିଦେଇକି ଏମିତି ପୁଡ଼ିଆ ମୋଡ଼ିଦେଲା ହରିବୋଲ ପୁଡ଼ିଆ ଭଳିଆ। ଆଉ କହିଲା ମାଲଟାକୁ କୁଆଡ଼େ ଗୋଟେ ପାରେଇଦେବା, ଆଉ କାମ ତ ସରିଗଲା ନା। ଓହ କି ଶାନ୍ତିରେ ଭଗବାନ ଭଗବାନ, ଇଆଡ଼ୁ ସିଆଡ଼ୁ ଖାଇବା କଥା ନୁହଁ। ଦେଖିଦେଲା ଉପରେ ଗୋଟେ ସ୍କାଇ ଲାଇଟ୍ କଣା ଅଛି ରୁମ୍ ଭିତରେ, ଆଉ ଚାରି କୁଣିଆ କଣାଟେ। କହିଲା ଇଆଡ଼ୁ ଫିଙ୍ଗିଦେବି, କୁଆଡ଼େ ପଡ଼ିବ, କିଏ ଫିଙ୍ଗିଛି ଧରା ପଡ଼ିବ ନାହିଁ। ଜୟ ପ୍ରଭୁ ହେଲ୍ପ କରିବ ପ୍ରଭୁ। ମାରିଦେ କି ମାରିଦେଲା। ବିଶ୍ୱାସ କରିବେନି, ତା ଭାଗ୍ୟ ଭଲ ସେଇ ସ୍କାଇଲାଇଟ୍ କଣା ଭିତରେ ହିଁ ଏଇଟା ପଶିଗଲା। କିନ୍ତୁ ତା ବେଳା ଖରାପ, ସେଇଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯୋଉ ମାଲଟା ବାଜିଲା, ସେଇ ଯୋଉ ଭେଣ୍ଟିଲେଟର ଫ୍ୟାନ୍ ଥିଲା, kit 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 କରିକି ସେ ଗୁହକୁ ଛାତ ଯାକ କରିଦେଲା। ଆଉ ଇଏ କହିଲା ଶଳା ଇଏ କ'ଣ ଏବେ, ମୁଁ ଚାହିଁଥିଲେ ତକିଆ ତଳେ ରଖିକି ନହେଲେ ଶୋଇପଡ଼ିଥାନ୍ତି, ସକାଳୁ ଫିଙ୍ଗି ଦେଇଥାନ୍ତି। ଏତିକି ଜିନିଷକୁ ଇଏ କୁଆଡ଼େ ଘର ଯାକ ହେଇଗଲା ବେ, 10 ଫୁଟିଆ ଛାତ ହାତ ପାଇବନି, ମୁଁ କ'ଣ କରିବି? କି ଗନ୍ଧ ବେ, ଯାହା ହବ ଦେଖାଯିବ କହି ଘୋଡ଼ି ହେଇକି ଶୋଇପଡ଼ିଲା। ଆଉ ସକାଳୁ 7ଟା ବେଳକୁ ଯେତେବେଳେ ସୁଇପର ତାର ଫିନାଇଲି ତା ବାଲ୍ଟି ଫାଲ୍ଟି ଧରିକି ଆସିକି ପୁଛି ପୁଛି ଆସିଲା, ଛି କି ଗନ୍ଧ ବେ, ଡେଲି ଫିନାଇଲି ଦେଇକି ସଫା, ଛି ସା ଏଇ ରୁମରୁ ଆସୁଛି। ଆଉ କହିକି ଖୋଲିଦେଲା ବେଳକୁ ସକାଳ 7ଟା ବେଳକୁ ପଦିଆ ଶୀତ ଦିନିଆ ଉଠିକି ଏମିତି କମଳଟା ଘୋଡ଼ିକି ବସିଛି। ସେ ସୁଇପର ଆସିକି ମାଲ ଅଛି, ଆରେ ଭାଇ ଏମିତି ଗନ୍ଧ କ'ଣ ହଉଛି ତମ ରୁମ୍? ସେ ପଦିଆ କହିଲା ଭାଇ ଭୁଲରେ ଭାଇ ଦେଖେଇଦେଲା। ଆଉ ସେ ସୁଇପର ଏମିତି ଦେଖିଲା ବି ଇଏ କ'ଣ ବେ, ଏଇ ଆରେ ଇଏ କ'ଣ? ପଦିଆ କହିଲା ଭାଇ ମୁଁ ଶୁଣୁ 100 ଟଙ୍କା ନେ, ମୁଁ ଜାଣିପାରି ନାହିଁ, ଭୁଲରେ ହେଇଗଲା, ଆଉ ସଫା କରିଦେ। ଇଏ କହିଲା ରକ୍ତ 100 ଟଙ୍କା ବେ, ମୁଁ 500 ଦଉଛି ଧ, ମତେ ଖାଲି କହ ଏମିତି ହଗିଲୁ କେମିତି? ତେବେ ଅଧିକା ସମୟ ନେବି ନାହିଁ, କାରଣ ଆହୁରି କାର୍ଯ୍ୟକ୍ରମ ଚାଲିବ। ଏବଂ ମୋତେ ବିପ୍ଳବ ଭାଇ କହିଲେ, ଏବଂ ଭାରି ଖୁସିର କଥା, ଆମ ଓଡ଼ିଶାର ଜଣେ ବହୁତ ବଡ଼ ରାଜନୈତିକ ଚରିତ୍ର ଆଜି ମଞ୍ଚରେ ଅଛନ୍ତି, ଏଇଠି ଥିଲେ ଲେନିନ ଭାଇ। ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ବହୁତ ଆଗଧାଡ଼ିର ଜଣେ ରାଜନୈତିକ ଲୋକ ଏବଂ ଛାତ୍ର ବେଳୁ ସିଏ ବାସିଥିଲେ ଯେ ଗୋଟେ ବଡ଼ ଲୋକ ଆଗକୁ ହେବେ। ତ ସେମିତି ସୌଭାଗ୍ୟ ଆଜି ଅଛି ମୋର ଯେ ଲେନିନ ଭାଇ ବସିଛନ୍ତି, ମୁଁ ପ୍ରୋଗ୍ରାମ କରୁଛି ଏବଂ ସେ କହିଲେ ଯେ ପପୁ, ତମେ କରିସାରିଲା ପରେ ହିଁ ମୁଁ ଯିବି ଏବଂ ମୁଁ ସେଇଥିପାଇଁ ଆଗତୁରା ପଳେଇ ଆସିଲି, ନହେଲେ ମୁଁ ଆସିଲେ ମାଇକ୍ରୋଫୋନ ଛାଡ଼ିବା ଜନ୍ତୁ ନୁହଁ। ମୁଁ ଗୀତ ଗାଇଲିଣି, ଶୁଣିବେ ତି? କୁଞ୍ଚି କୁଞ୍ଚିଆ ବାଳ,